ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ଆମ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଡଗରା। ଏଠି ଆମେ ବାଲିଆପାଳର ଡଗରା ଆସିଛୁ ବୁଲିବାକୁ। ଏବେ ଆସିକି ଓହ୍ଲେଇଲୁ। ଦୀର୍ଘ 3-4 ଘଣ୍ଟା ପରେ ଆସିକି ଏଠି ଓହ୍ଲେଇଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ବହୁତ ଶାନ୍ତ ପରିବେଶ ଲାଗୁଛି ଏଠି। ଚାଲନ୍ତୁ ଯିବା ସମୁଦ୍ର କୂଳକୁ। ଆମେ ଆସି ଡଗରା ସମୁଦ୍ର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡଗରା। ପୁରା ଶାନ୍ତ ପରିବେଶ ଲାଗୁଛି, ବେଶୀ ଲୋକ ନାହାନ୍ତି କେହି। ଦେଖନ୍ତୁ ଏଠି କେତେ ବଢ଼ିଆ ଲାଗୁଛି, ବେଶୀ ବି ଲହଡ଼ି ନାହିଁ।
ଗାଧେଇବେ, ଭଲ ଲାଗିବ, ଏନ୍ଜୟ କରିଥାନ୍ତେ ଗାଧେଇକି ଟିକେ।
କେତେ ସୁନ୍ଦର ଲାଗୁଛି, ଆପଣଙ୍କୁ କହିପାରିବିନି। ଡଗରାରୁ ଫେରିକି ଆମେ ବାସୁଳେଇ ପୂଜା ପାଇଁ ମନ୍ଦିରକୁ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ବାସୁଳେଇ ପୂଜା। କେତେ ସୁନ୍ଦର ସଜା ହେଇଛି ବାସୁଳେଇ ମନ୍ଦିର। ଏଠିକାର ଫେମସ୍ ମନ୍ଦିର ଆଉ ଭଲ ପୂଜା ହୁଏ। ମେଳା ବଡ଼ ପଡ଼ିଥିବାରୁ ଆମେ ବୁଲିବାକୁ ଆସିଛୁ। ଦେଖନ୍ତୁ ବାସୁଳେଇ ମନ୍ଦିର। କେତେ ସୁନ୍ଦର ହେଇଛି ମନ୍ଦିର, ବାସୁଳେଇ ମନ୍ଦିର କେତେ ବଢ଼ିଆ ହେଇଛି। ଆମେ ବୁଲିବାକୁ ଆସିଲୁ। ବହୁତ ବଡ଼ ଏଠି ମେଳା ପଡ଼ିଛି। ହଁ, ମେଳା ସାରିକି ଆମେ ମେଳା ବୁଲିବାକୁ ଗଲୁ। କେତେ ମେଳା ବଢ଼ିଆ ପଡ଼ିଛି।
বাটি 30 টাকা, 30 টাকা। আসুন মা কালী গিফট হাউস এখানে।
ଏତେ ବୁଲି ବୁଲି ଥକିଗଲୁ ଯେ ଏଠି ଆସି ଆମେ ସୋଡ଼ା ପାଣି ପିଇଲୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ପଡ଼ିଛି। ସୋଡ଼ା ସବୁ ପିଇକି କେମିତି ଲାଗିଲା?
ଭଲ ଲାଗିଲା।
ହଁ, ସତ? ଚୁଇଁ, ତତେ କେମିତି ଭଲ ଲାଗିଲା? ହଁ, ଭିଡ଼ ଯେ ବୁଲିବାକୁ ବି ବହୁତ କଷ୍ଟ ହେଉଛି। ଡଗରାରୁ ଫେରିଲା ପରେ ରାସ୍ତାରେ ଥିବା ଢାବାରେ ଆମେ ଖାଇଲୁ। ଏଇସବୁ ଜିନିଷ ଖାଇଲୁ, ବହୁତ ଟେଷ୍ଟି ହେଇଥିଲା।